ତିରୁପତି ପାଣିଗ୍ରାହୀ, ତାଙ୍କର ଏଠିକାର ବ୍ୟବସ୍ଥା ଭଲ ନାହିଁ। ଏଠି ଖାଲି ଲୋକମାନଙ୍କୁ ସେ ବିଜୁ କାର୍ଡ ଦ୍ୱାରା ତାଙ୍କୁ ଶୋଷଣ କରୁଛନ୍ତି ସମସ୍ତଙ୍କୁ। ଏଇଟା ଆମେ ଜାଣିନୁ। ଆମକୁ ଫୋନ୍ କହିଲେ କି ଡିସଚାର୍ଜ କରିବା ପାଇଁ ଇଏ ସାଇନ୍ ଫାଷ୍ଟ ମରେଇଲେ।
କିଏ ଆପଣଙ୍କର ଆଡମିଟ୍ ହେଇଥିଲେ?
ଆମର ଏଠି ମୋ ଭେଣେଇ ଲାଗନ୍ତି ସେ, ମନୋଜ ଡୁଙ୍ଗଡୁଙ୍ଗ, ମୋ ଭେଣେଇ ଲାଗିବେ ସେ। ହଁ।
କେବେଠୁ ଆଡମିଟ୍ ହେଇଥିଲେ?
ତାଙ୍କ ଶୁକ୍ରବାର ଦିନ ଆଡ଼ମିଟ୍ ହେଇଥିଲା, ଆଉ ଆଜି ତାଙ୍କର ଏ ଡେଟ୍ରେ, ଆଜି ଏ ଡେଟ୍ରେ ତାଙ୍କ ଡିସଚାର୍ଜ ହେବାର ବାଲା ଥିଲା। ସେ ଭଲ, ସେ ପୁରା ପୁରା ଭଲ ହେଇଯାଇଥିଲେ ସେ।
ମାନେ ଭଲ ହେଇଯାଇଥିଲେ? ଡିସଚାର୍ଜ ହେବାର?
ହଁ, ସମସ୍ତଙ୍କୁ ହସି ମଜାକ ସେ କଥାବାର୍ତ୍ତା ହେଉଥିଲେ, ଫ୍ୟାମିଲି ସହିତ ସେ ମିଶାମିଶି କରୁଥିଲେ ସମସ୍ତେ।
କଣ ଅସୁବିଧା ହେଇଛି କୁହନ୍ତୁ?
ଆମର ଅସୁବିଧା ହେଲା କି ସେ ମାନେ କେମିତି ସେ ଭଲ ରୋଗୀଟା ସେ ଭିତରକୁ, ଆଇସିୟୁ ଭିତରକୁ ଯିଏ କାହାକୁ ଯିବା ପାଇଁ ବି ଛାଡ଼ୁନାହାନ୍ତି, ତ ଖାଲି ତାଙ୍କ ଷ୍ଟାଫ୍ ରହୁଛନ୍ତି। ତ ଯଦି ସେ ତାଙ୍କ ଷ୍ଟାଫ୍ ରହୁଛନ୍ତି, ସେ ଝରକା ବାହାରକୁ କେମିତି ନେଲା? ସେମାନେ କହୁଛନ୍ତି କି ସେ ଝରକାରୁ ସେ ଡେଇଁକି ରାତି ରାତି ଡେଇଁକି ସେ ତଲେ ପଡ଼ିକି ଡେଥ୍ କରିଗଲା। ଆମକୁ ତ ଭିତରକୁ ଯିବା ପାଇଁ ଦେଉନାହାନ୍ତି। ଆମେ ଦେଖିନୁ ସେ କ'ଣ ହେଲା କ'ଣ ନାହିଁ। ଆମକୁ ସେଇଟା ପ୍ରମାଣ ଦରକାର। ଏଇଠିକାର ଆମର ଏ ଯେଉଁ ମାଲିକ ଅଛନ୍ତି ତିରୁପତି ପାଣିଗ୍ରାହୀ, ତାଙ୍କର ଏଇଠିକାର ବ୍ୟବସ୍ଥା ଭଲ ନାହିଁ। ଏଠି ଖାଲି ଲୋକମାନଙ୍କୁ ସେ ବିଜୁ କାର୍ଡ଼ ଦ୍ୱାରା ତାଙ୍କୁ ଶୋଷଣ କରୁଛନ୍ତି ସମସ୍ତଙ୍କୁ, ଆଉ ତାଙ୍କର ଏଠି ଟ୍ରିଟମେଣ୍ଟ କିଛି ଭଲ ନାହିଁ। ଆଉ ଆମକୁ କ'ଣ ଭରସା ଅଛି କି ସେମାନେ ସେଠି ସେ ନିଜେ ଡେଇଁଛି? ସେ କହୁଛନ୍ତି କି ନିଜେ ଡେଇଁଛି, କିନ୍ତୁ ତା ଅଙ୍ଗ ଫଙ୍ଗ ସେ ସେଠି କାଢ଼ି ଦେଇଥିବେ ତା ଶରୀରରୁ, ତାପରେ ତାକୁ ସେ ଝରକାରୁ ସେ ଫୋପାଡ଼ି ଦେଇଥିବେ, ହେଇପାରେ ଏଇଆ। ଆଉ ସେ ଆମକୁ ସେ ଏବେ ଯାଏ ଆମକୁ ବଡି ସେ ଦେଖିବା ପାଇଁ ଦେଉନାହାନ୍ତି। ତାଙ୍କ ଏତେ ସମୟ ହେଇଗଲା। ଆମେ ଆଉ କରିବୁ, ଥାନାରେ ଏଫଆଇଆର୍ କରିବୁ। ଏଇଟା ସେ ସିଓ ବି ବାହାରୁନାହାନ୍ତି। ତାଙ୍କ କଥାବାର୍ତ୍ତା ହେଲା ପରେ ଆମେ ଥାନାରେ ବି ଏଫଆଇଆର୍ ଦେବୁ ଆମେ।